Morning, students. How are you? Fine. Huh? Thank you. ଆଚ୍ଛା ପିଲାଏ, let us discuss the new topic. The name of the topic, lesson 3. The name of the topic is the camel. ପିଲାମାନେ ଜାଣିଛ ଆମେ କାହାକୁ ଯେ ମରୁଭୂମିର ଜାହାଜ ବୋଲି କହୁ? ଏଇଟା ଗୋଟେ ଶୁଣିଥିବ କି? ମରୁଭୂମିର ଜାହାଜ କାହାକୁ କହୁ? ଜିକେରେ ତମର ଅଛି। The ship of the desert. ଆମେ କାହାକୁ କହୁ ନା କ୍ୟାମେଲକୁ କହୁ। ଦେଖ, ଏଇଟା କାହାର ଚିତ୍ର ପିଲାଏ? ଏଇଟା ଗୋଟେ କାହାର ଚିତ୍ର ଦେଖିଲ? ଏଇଟା ହଉଛି ଗୋଟେ କ୍ୟାମେଲର ଚିତ୍ର। ତମେ ଜାଣିଛ, so many animals are live in the jungle. Huh? So many animals are live in the desert. So many animals are live in the house also. And we keep it at our home. ହେଲା? They are known as the domestic animals. And ଯେଉଁମାନେ ଜଙ୍ଗଲରେ ରହନ୍ତି ତାଙ୍କୁ ଆମେ କ'ଣ କହୁ? Those animals which live in the jungle and forest are known as the wild animals. ଆଉ ଯେଉଁମାନେ ମରୁଭୂମିରେ, in the desert side ରହନ୍ତି, they are also some of the examples of a name of a animal which is live in the desert is the known as the camel. ହେଲା, ସେ କ୍ୟାମେଲ ବିଷୟରେ ଆମେ ପଢିବା। ୟାକୁ ଆମେ କୋଉଠି ଦେଖୁ ନା ଆମେ ଡିଜର୍ଟରେ ଦେଖୁ। କୋଉଠି ଦେଖୁ ଆମେ? ଡିଜର୍ଟରେ ଦେଖୁ। ହେଲା, ମରୁଭୂମି। ଡିଜର୍ଟ ମାନେ କ'ଣ ଛୁଆ? ମରୁଭୂମି, ନାଇଁ କି? ଆଚ୍ଛା ପିଲାଏ, ମରୁଭୂମି ମାନେ କ'ଣ କହିଲ? ଯୋଉଠି ଖାଲି ମରୁ ବାଲି ଥାଏ, କେବଳ ଚାରିଆଡ଼େ ବାଲି ବାଲି ବାଲି, ସବୁ ଜାଗାରେ ବାଲି ଥାଏ। କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି, ହେଲା, ସିଲ୍ ମାଛ ଦେଖାଯାଏ, ହଁ, ଆଉ ଏମିତି କଣ୍ଟା ଜାତୀୟ ଉଦ୍ଭିଦ ମାନେ ଅକ୍ଟୋପସ୍, ହେଲା, ଏସବୁ ଥର୍ନ ବାଲା ଜିନିଷ ଉଦ୍ଭିଦ ଗୁଡ଼ିକ ଦେଖାଯାଆନ୍ତି। ଆଉ କ'ଣ ଦେଖାନ୍ତି ନା ସେଠି କ୍ୟାମେଲ ଦେଖାଯାଏ। ଇଏ କ'ଣ କରେ? ୟାର କାମ କ'ଣ? What is the work of the camel and what is the life of the camel and how many types of the camels? To know these things, we have to learn the lesson 3. The name of the topic is the camel. Let us discuss about the camel. ପିଲେ ଦେଖ, ଏସବୁ ଜାଣିବା ପୂର୍ବରୁ ଆମର କେତେଟା ପ୍ରାରମ୍ଭିକ ଇଣ୍ଟ୍ରୋଡକ୍ସନ ପ୍ରଶ୍ନ ବା ଇଣ୍ଟ୍ରୋଡକ୍ସନ କ୍ୱେଶ୍ଚିନ୍ସ ଦେଇଛି। କ'ଣ ଦେଇଛି? Have you seen it before? Look at, have you seen it before? ତମେ ଆକୁ ପୂର୍ବରୁ ଦେଖିଛ କି? ହଁ, yes, we have seen it before. Where do they live? They live in the desert. ସେମାନେ କୋଉଠି ବାସ କରନ୍ତି? They live in the desert. ହେଲା, how do they live in the desert? କେମିତି ବାସ କରନ୍ତି? ତମକୁ ମୁଁ କହିଥିଲି ମରୁଭୂମିରେ ପାଣି ନାହିଁ, ହେଲା, ବହୁତ ଅଳ୍ପ କୋଉ କୋଉ କାଁ ଭାଁ ଜାଗାରେ ଟିକେ ଟିକେ ପାଣି ଥାଏ। ତ ସେଇ ଜାଗାରେ ଏମାନେ ବାସ କରନ୍ତି। ତ କେମିତି ପାଣି ପିଅନ୍ତି, କେମିତି ଜୀବନ ଶୈଳୀ ଏମାନଙ୍କର, ସେଗୁଡ଼ା ବୁଝିବା ପାଇଁ ଆମେ କ'ଣ କରିବା ନା ଆମେ ଟେକ୍ସଟକୁ ଯିବା। Let us read the topic. An animal which lives in the desert is the camel. People kept camels as pets many thousands of years ago. Camels usually live in small groups of up to 30 animals. Camels have long, shaggy winter coats to keep them warm and shorter, tidier coats in the summer to keep them cool. A thirsty camel can drink as much as 30 gallons of water, that's about 500 full glasses in just 10 minutes. ପିଲାଏ, ଆକୁ ବୁଝିବା। An animals which live in the desert is the camel. ଯେଉଁ ପଶୁ କି ମରୁଭୂମିରେ ବାସ କରେ ତାହାକୁ ଆମେ କ'ଣ କହିବା? କ୍ୟାମେଲ ବୋଲି କହିବା। ତାକୁ ଲୋକମାନେ ଆଗରୁ ବହୁତ ହଜାର ହଜାର ବର୍ଷ ପୂର୍ବରୁ ତାକୁ ଘରେ ପାଳୁଥିଲେ ଏବଂ ସେମାନେ ଗୋଟେ ଛୋଟ ଦଳ କରିକି ରହୁଥିଲେ। ଆଉ ସେଇ ଦଳରେ କେତେ ଜଣ ରହନ୍ତି? ସେଇ ଦଳରେ 30 ଜଣ କ୍ୟାମେଲ ଏକତ୍ର ବାସ କରନ୍ତି। ସେମାନଙ୍କର କ'ଣ କ'ଣ ଥାଏ ବେଟା? ସେମାନଙ୍କର ଲଙ୍ଗ, ଲମ୍ବା ସାଜି ୱିଣ୍ଟର।
ମାନେ ଲମ୍ବା। ସାଜି, ସାଜି ମାନେ ଲୋମଶ, ଲୋମଯୁକ୍ତ ହେଲା। ୱିଣ୍ଟର କୋଟ୍ସ, ୱିଣ୍ଟର ମାନେ କ'ଣ? ଥଣ୍ଡା, ଶୀତ। ଏଇଠି ଥଣ୍ଡା ହବ, ଏଇଠି କ'ଣ ହବ? ଥଣ୍ଡା ହେଲା। Keep them warm. Warm ମାନେ କ'ଣ ନା ଗରମ, ଉଷୁମ। ବୁଝିପାରିଲ? ଆଉ ସେମାନେ କ'ଣ କରନ୍ତି? ସର୍ଟର, ସର୍ଟର ମାନେ ଛୋଟ, ସର୍ଟର ମାନେ ଛୋଟ ହେଲା। ଟାଇଡିୟର, ଟାଇଡିୟର ମାନେ କ'ଣ? ନରମ ହେଲା। କୋଟ୍ସ ଟୁ କୁଲ, କୁଲ ମାନେ ଥଣ୍ଡା ହେଲା। ତ a thirsty camel drink as much 30 gallons of water. Gallons ମାନେ କ'ଣ? Gallons ମାନେ ହେଉଛି ଯେ gallons ର ଅର୍ଥ ଏଇଠି ଦେଇଛି about 500 full glasses. Gallons, 500 full glasses. ଏକାଥରକେ ଏମାନେ କ'ଣ କରନ୍ତି? 500 full glasses of water କ'ଣ କରନ୍ତି ସେମାନେ? ପିଇପାରନ୍ତି। ତାକୁ କହନ୍ତି ଗୋଟେ ଗ୍ୟାଲନ୍ସ। ଗୋଟେ gallons equal to 500 full glasses ହେଲା, ସେମାନେ ପିଅନ୍ତି ହେଲା। ତ ଏତିକି ଆମେ ଆଜି ପଢିବା। କେତେ ମିନିଟରେ ପିଅନ୍ତି ନା ମାତ୍ର 10 ମିନିଟ୍ସ ଲାଗେ ସେମାନଙ୍କୁ ପିଇବା ପାଇଁ। ବୁଝିପାରିଲ? ଆଗରୁ ଏଇ କ୍ୟାମେଲ ମାନଙ୍କୁ କ'ଣ ଲେଖା ହେଇଛି ପିଲାଏ? ଆଗରୁ କ୍ୟାମେଲ ମାନଙ୍କୁ ପେଟ୍ ହିସାବରେ ଗୃହରେ ପାଳିତ, ଗୃହପାଳିତ ପଶୁ ହିସାବରେ ପାଳନ କରୁଥିଲେ ଲୋକମାନେ ହଜାର ହଜାର ବର୍ଷ ପୂର୍ବରୁ ହେଲା। ଆଉ ସେମାନେ ହେଉଛନ୍ତି ଆମ ମରୁଭୂମିର ଜାହାଜ ସଦୃଶ। ଏବଂ ସେମାନେ କ'ଣ କରନ୍ତି ନା ଯେତେବେଳେ ତାଙ୍କ ଦେହରେ କ'ଣ ଥାଏ? ଏଇଭଳିଆ ଲୋମଶ ସବୁ ଥାଏ। ଗରମରୁ ବଞ୍ଚିବା ପାଇଁ ଲୋମ ଥାଏ ଆଉ ଶୀତରୁ ବି ବଞ୍ଚିବା ପାଇଁ ଲୋମ ଥାଏ। ଆଉ ସେମାନେ ଶୋଷିଲା ହେଲେ 10 ମିନିଟରେ